ରାଜନଗରରେ ଵିଧାୟକଙ୍କ ଦ୍ବାରା ବଳରାମଯୋଜନାର ୩୪୩ଟି ଗୋଷ୍ଠୀକୁ ୩ କୋଟି ୭୯ହଜାର ଟଙ୍କା ଚେକ୍ ବଣ୍ଟନ କରାଯାଇଛି। ରାଜନଗର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ସଭାଗୃହରେ ମୁଖ୍ୟ ଅତିଥି ଗରିବ ଚାଷୀ ମୂଲିଆଙ୍କ ସାଥୀ ଶ୍ରୀଯୁକ୍ତ ଧ୍ରୁବ ସାହୁ ଯୋଗଦେଇ କହିଥିଲେ, ଗରିବ ନାମମାତ୍ର ଚାଷୀଙ୍କ ଉନ୍ନତି ପାଇଁ ବଳରାମ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଉଦ୍ଘାଟନ କରି ଦେଶରେ ପ୍ରଥମ ଉଦାହରଣ ସୃଷ୍ଟି କରିଛନ୍ତି। ମୋ ଅଞ୍ଚଳର ଗରିବ ଭୂମିହୀନ ନାମମାତ୍ର ଚାଷୀଙ୍କ ବିକାଶ ଧାରାକୁ ଲକ୍ଷ୍ୟ ରଖି ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଯୋଗାଯୋଗ କରି ଆମ ଅଞ୍ଚଳ ପାଇଁ ଉକ୍ତ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ମୁଁ ମୋର ଚାଷୀ ଭାଇଙ୍କ ପାଇଁ ଆଣିପାରିବାରେ ସଫଳ ହୋଇଛି। ବିନା ସୁଧରେ ହିତାଧିକାରୀ ଏହି ଟଙ୍କାକୁ ପରିଶୋଧ କରିବେ ବୋଲି ବିଧାୟକ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଜୟରାମ ସେଠୀ, ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ତହସିଲଦାର ଭୋଳାନାଥ ସେଠୀ, କେନ୍ଦ୍ର ସମବାୟ ବ୍ୟାଙ୍କ ମ୍ୟାନେଜର ଶ୍ରୀ କ୍ଷେତ୍ରମୋହନ ଲେଙ୍କା, ସହକାରୀ କୃଷି ଅଧିକାରୀ ଲିପ୍ସା ପ୍ରିୟଦର୍ଶିନୀ, ବିଜେଡି ବ୍ଲକ ସଭାପତି ଶ୍ରୀ ଅଶୋକ ପରିହାରୀ ଯୋଗ ଦେଇଥିଲେ।
ଅନେକ ଯୋଜନା ହାତକୁ ନେଇଛନ୍ତି। ବିଶେଷ କରି ଆପଣମାନେ ଜାଣିଥିବେ, ସ୍ୱତନ୍ତ୍ର କୃଷି ବଜେଟ ବିଧାନସଭାରେ ଉପସ୍ଥାପିତ ହେଇଛି,
ଏହାପରେ ବିଧାୟକ ଜୟଗୁରୁ ମଠ ନିକଟରେ ମିଶନ ଶକ୍ତି ତରଫରୁ ହୋଇଥିବା କେକ୍ ଷ୍ଟଲକୁ ଉଦ୍ଘାଟନ କରିଥିଲେ।
ସ୍ୱତନ୍ତ୍ର କୃଷି କ୍ୟାବିନେଟ ବି ହେଇଛି ଏବଂ କୃଷକମାନଙ୍କ ପାଇଁ ଯେତେବେଳେ ସମଗ୍ର ଭାରତ ବର୍ଷରେ ଅର୍ଥନୀତିଜ୍ଞମାନେ ଚିନ୍ତା କରୁଥିଲେ ଯେ କୃଷି ଋଣ ଛାଡ଼ କରି କୃଷକଙ୍କ ବିକାଶ କରାଯିବ।
ପ୍ରଦୀପ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଓଡ଼ିଶାର ଭୂମିହୀନ, ଭାଗଚାଷୀ ଏବଂ କୃଷି ଶ୍ରମିକ ଯେଉଁମାନେ ଅଛନ୍ତି, ସେମାନେ କୌଣସି ବ୍ୟାଙ୍କରୁ ଋଣ ପାଇପାରୁନଥିଲେ କିମ୍ବା କୌଣସି ସରକାରୀ ଯୋଜନାର ସୁଫଳ ପାଇପାରୁନଥିଲେ। ଆଜି ସେମାନଙ୍କର ଦୁଃଖକୁ ହୃଦୟଙ୍ଗମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ବଳରାମ ଯୋଜନା ଆରମ୍ଭ କରିଛନ୍ତି। ଆଜି ରାଜନଗର ବ୍ଲକରେ ଆମେ 3 କୋଟି 50 ଲକ୍ଷ ଟଙ୍କାର ପ୍ରାୟ 295 ଗୋଟି ଜେଏଲଜିକୁ ଏ ଋଣ ପ୍ରଦାନ କରିବା ପାଇଁ ଆଜି ଶୁଭାରମ୍ଭ କରିଛୁ। ତେଣୁ ରାଜନଗର ଅଞ୍ଚଳର ସମସ୍ତ କୃଷକ ଭାଇମାନେ ଏବଂ କୃଷି ଶ୍ରମିକ ଭାଇମାନେ, ଭାଗଚାଷୀ ଭାଇମାନେ ଆର ସୁଫଳ ପାଇପାରିବେ ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ଦିଗରେ ଏ ବଳରାମ ଯୋଜନା ସହାୟକ ହେବ। ବର୍ତ୍ତମାନ ସୁଦ୍ଧା 295ଟି ଗ୍ରୁପଙ୍କର ଋଣ ସାଙ୍କସନ ହେଇଛି, ପ୍ରାୟ 3 କୋଟି 50 ଲକ୍ଷ ଟଙ୍କା, ଏବଂ ପରବର୍ତ୍ତୀ ସମୟରେ ଆହୁରି 700 ଗ୍ରୁପକୁ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଏ ଋଣ ପ୍ରଦାନ କାର୍ଯ୍ୟକ୍ରମ ପ୍ରାୟ ଆଗାମୀ 2 ମାସ ପାଇଁ ଚାଲିବ।